ରାଜ୍ୟରେ ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ଅତିରିକ୍ତ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଫଳରେ ରାଜ୍ୟରେ ଏବେ 2400 କେନ୍ଦ୍ରରେ ଟିକାକରଣ କରାଯାଉଛି ବୋଲି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି। ଯେଉଁ ଗାଁରେ 100ରୁ ଅଧିକ ଟିକା ନେଇନଥିବା ଲୋକ ଅଛନ୍ତି, ସେଠାରେ କେନ୍ଦ୍ର ଖୋଲାଯାଇଛି। ବର୍ତ୍ତମାନ ସୁଦ୍ଧା 3,98,74,285 ଡୋଜ୍ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ 2,66,54,193 ହୋଇଥିବା ବେଳେ ଦ୍ୱିତୀୟ ଡୋଜ୍ 1,32,20,092 ହୋଇଛି। ହର ଘର ଦସ୍ତକ ଆରମ୍ଭ ହେବା ପରେ ଟିକାକରଣ ବଢ଼ିଥିବା ସେ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ଯେ ଅନ୍ୟ ଦେଶରେ ସଂକ୍ରମଣ ବଢ଼ିଥିଲେ ବି ଆମ ଦେଶରେ ବଢ଼ିନି, ଏଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ସେହିପରି ରାଜ୍ୟରେ ସ୍ଥିତି ଭଲ ଅଛି ବୋଲି ସେ କହିଛନ୍ତି। କରୋନା ସ୍ଥିତି ନୂଆ ହୋଇଥିବାରୁ ବୁଷ୍ଟର ଡୋଜ୍ ନେଇ ତର୍ଜମା ଚାଲିଛି। ଟେକ୍ନିକାଲ ବଡି କହିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ, ତାପରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି।
ଆମେ ଟିକାକରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ, ଯେଉଁଥିରେ କି ଆମର ଆଗରୁ ଟିକାକରଣ କେନ୍ଦ୍ର ପାଖାପାଖି 1600ରୁ 1800 ହେଉଥିଲା, ବର୍ତ୍ତମାନ 2300ରୁ 2400 ପର୍ଯ୍ୟନ୍ତ ଟିକାକରଣ କେନ୍ଦ୍ର ଆମେ ତାକୁ ବଢ଼ାଇ ଦେଇଛୁ। ଏବଂ ଅଧିକାଂଶ ଟିକାକରଣ କେନ୍ଦ୍ର ଯେଉଁଗୁଡ଼ାକ ବଢ଼ିଛି, ସେଗୁଡ଼ାକ ସବୁ ଗ୍ରାମାଞ୍ଚଳରେ ହେଇଛି। ଯେଉଁ ଗାଁରେ ଅଧିକାଂଶ ଲୋକ ବାକି ରହିଯାଇଛନ୍ତି, ସେଥିରେ ଯଦି ହିତାଧିକାରୀ ପାଖାପାଖି 100 ଅଛନ୍ତି, ସେଇଟା ଆମେ ଟିକାକରଣ କେନ୍ଦ୍ର ଖୋଲିଛୁ। ଯଦି କିଛି ଗାଁରେ କମ୍ ଅଛନ୍ତି, ତାହେଲେ ଦୁଇ ତିନିଟା ଗାଁକୁ କ୍ଲଷ୍ଟର କରିକି ସେଇଟା ଆମେ ଟିକାକରଣ କେନ୍ଦ୍ର ଆମେ ଖୋଲିଛୁ।
ଯେହେତୁ କୋଭିଡ଼ ଗୋଟେ ନୂଆ ଜିନିଷ, ବର୍ତ୍ତମାନ ଅଫିସିଆଲି ବୁଷ୍ଟର ଜିନିଷର ତର୍ଜମା ଚାଲିଛି। ତା ଉପରେ ଯଦି ସେଇ ଅନୁସାରେ ଇଣ୍ଟରନ୍ୟାସନାଲ ବଡି ହେଉ, WHO body ହେଉ, ଆମର ଟାସ୍କ ଫୋର୍ସ ଭ୍ୟାକ୍ସିନେସନ୍ ଅଛି, ସେମାନେ ଯଦି ଆମକୁ ନିର୍ଦ୍ଦେଶ ଦେବେ, ତାହେଲେ ସେଟାକୁ ବୁଷ୍ଟର କରାଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପେପରରେ ଆପଣ ଦେଖିଥିବେ, ମିଡ଼ିଆରେ ଦିଆଯାଉଛି ଯେ ବୁଷ୍ଟରର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଆମେ କହିବାନି, ଟେକ୍ନିକାଲ ବଡି।